Hello everyone, welcome back to my YouTube channel Stylish Monali 945। ଆଜି ହେଉଛି ଛାଡ଼ଖାଇ। ଆଜି ମୋ ସାଧନା ଦେଇ ଖାଇବେ ମଟନ୍।
ରବିବାର ଖାଇବିନି।
ମୋ ଦେଇ ଖାଇବେ ମଟନ୍, ମଚାକୁ ଖାଇବେ ଚିକେନ୍ ନା ସେ ମଟନ୍। ଦେଖନ୍ତୁ, ଆମ ଛାଡ଼ଖାଇ ଛେଳି ଆସିଲେଣି ହେରି। ଏ ଛାଡ଼ଖାଇ ଛେଳି, ଇଏ ହେଲା ଛାଡ଼ଖାଇ ଷଣ୍ଢ। ଏଠି ମୋ ମାମା ଛଡ଼ାଇଲାଣି ପିଆଜ ରସୁଣ, ମଟନ୍ ହବ। ଅଚାବୁର ଦେହ ଭଲ ହେଇନି, ଥଣ୍ଡା ଆଜି ପର୍ଯ୍ୟନ୍ତ ଛାଡ଼ିନି। ଅଚାବୁ, ଛାଡ଼ ଖାଇବା ତମର କ'ଣ?
ଚିକେନ କରିବା।
ଚିକେନ୍ ନା ମଟନ୍?
ଚିକେନ।
ଆଉ କ'ଣ?
ଚିକେନ ହବ, ମଟନ ହବ, ମାଛ ହବ।
ଆଉ ଅଣ୍ଡାଟା ଛାଡ଼ିଦେଲ?
ଅଣ୍ଡାଟା ଅଛି ଯେ, ଆଜି ତ ମାଛ ଚିକେନ ଖିଆ ହବ, ଆଉ ଅଣ୍ଡା କ'ଣ ହବ?
ଦେଉ, ତମର ଦେଇ, ତମର କ'ଣ କରିବ କୁହ?
ମୁଁ ଆମର ଖାଇବୁନି, ଆମର ଛତୁ ଖାଇବୁ, ପନିର ନହେଲେ ଖାଇବୁ।
ଓହୋ।
ଭାଉଜର ମୋର ଛତୁ କିମ୍ବା ପନିର।
ଭାଉଜ ବି ଖାଉନାହାନ୍ତି ଆଇଁଷ, ନୂଆ ବୋହୂ ହେଇଛନ୍ତି ସେଇନା। ଆମେ ଏବେ ପିଆଜ ରସୁଣ ଛଡ଼େଇବାରେ ବ୍ୟସ୍ତ ଅଛୁ। ମୋ ସାଧନା ଦେଇ ଆଜି ଖାଇବନି, ଖରାଟା ହେଉଛି ମୋ ଉପରକୁ। ଦେଖନ୍ତୁ ମୋ ଭାଉଜ, ଇଏ ହେଲା ମୋ ନୂଆ ଭାଉଜ, ଏବେ ଏବେ ବାହା ହେଇଛନ୍ତି। ତାଙ୍କର ଗୋଟେ 3 ବର୍ଷର ଝିଅ। ଆମ ଗୁନୁ ସିଏ। ସେ ବହୁତ ନାଜ କରୁଛନ୍ତି। ସେ ତାଙ୍କ ଲାଗି ଦେଖି ଦେଖା ସେ ଖାଲି ଘରେ ଘୁରାଉଛନ୍ତି। ଦେଖନ୍ତୁ, ସାଧନା ଦେଇଛି ଆଇଁଷ ଖାଇବନି, କାହିଁକିନା ସେ ବୁଢ଼ୀ ହେଇଯାଇଛି ତ ଦାନ୍ତରେ କାଳେ ହବନି, ସେଇଥିପାଇଁ। ମୁଁ ବୁଢ଼ୀ ହେଇଗଲିଣି, ଦେଖନ୍ତୁ, 30 ବର୍ଷ ମୋତେ ହେଲାଣି, ମୁଁ ଚୁଟି ଚୁଟି ପାଚି ପୁଚା ଗଲାଣି। ସିଏ ଏବେ 16 ବୟସ। ଆପଣମାନେ କହିବେ କିଏ? ଆଉ ମୋ ଭାଉଜଙ୍କୁ ଦେଖ, ଭଲରେ ଦେଖ। ଇଏ ହେଲା ଗୁନୁ ମାମା। ଆପଣମାନେ ଗୁନୁକୁ ବହୁତ ଭଲ ପାଉଛନ୍ତି, ସେଇ ଗୁନୁ ମାମା ସିଏ। ଦେଖନ୍ତୁ, ସେ କହୁଛନ୍ତି କୁହ।
ସେୟାର କମେଣ୍ଟ
ସେ କ୍ୟାମେରାକୁ ବହୁତ ଲାଜ କରୁଛନ୍ତି, ଯେମିତି ଦେଢ଼ୁଶୁର।
ଆଉ ଲାଇକ୍ କରିବେ ଜମା ଭୁଲିବେନି।
ହଁ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ? କରନ୍ତୁ ନା ପ୍ଲିଜ୍। ସାଧନା ଦେଇ ଏବେ ଯେ ନଦୀକି ଗାଧେଇ, ମୁଁ କାଲି ଯାଇଥିଲି, ସେ କାଲି ଯାଇନଥିଲା, ମୋତେ ଖାଲି ଡାକୁଛି ଆଜି।
ଖଡ଼ିବୁ।
ଆମ ଛାଡ଼ଖାଇ ଛେଳିକି ନେଇଯାଇଛି ଆ ପୁଅ, କୁଆଡ଼େ ନେଇଯାଇଛି କେଜାଣି। ଇଏ ହେଉଛି ଆମ ଛାଡ଼ଖାଇ ଛେଳି। କିଏ? ଇଏ ଆମର ଛାଡ଼ ଖାଇ ବେବି, ଛାଡ଼ ଖାଇ।
ଖଡ଼ିବାଲା।
ଇଏ ଦେଖନ୍ତୁ, ଇଏ ରୁବି ଦେଇଦି, ସେ ସକାଳୁ ସକାଳୁ ଉଠିକି ଆଇଛନ୍ତି। ବୋଉ ଫୋନରେ ଏବେ ଗପୁଛନ୍ତି। ପନିର ପପେଇ ଆଣିଛନ୍ତି, ପୁରା ମଟନ। ପପେଇ ପନିର ଆଣିଛନ୍ତି। ଆଇଁଷ ଖାଇବେନି, ସିଏ ଖାଇବ ହେଲେ ଭାଉଜ ଖାଇବେନି। ଏଇଠି ମାମାର ଟୁଇର ଖାଉଛନ୍ତି ପଖାଳ ଭାତ, ଅଣ୍ଡା। ଆରେ କ'ଣ କେଜାଣି। ଛାଡ଼ ଖାଇ ଯୋଗୁଁ ହେଇ ପିଆଜ କଟାକୁଟି ହେଇସାରିଲାଣି। ଏଠି ଆମର ରୁବି ଦିଦି ବସିକି ତାଙ୍କୁ କ'ଣ କହୁଛ ତାଙ୍କୁ?
ତାଙ୍କୁ କହୁଛି ଏମିତି ଏମିତି କାଟ, ରୋଷେଇ ହବ।
ଇଏ ହେଲା ସବୁଠୁ ବଡ଼ ରୋଷେଇଆ, ତାଙ୍କୁ ସେଇଟା ଶିଖଉଛନ୍ତି। ସେ ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି, ଅନଉନାହାନ୍ତି ବି। କାନ୍ଦିକି କେତେବେଳେ ଗଡ଼ିବ ପିଆଜ ପାଇଁ ସେ। ଏଠି ଦେଖନ୍ତୁ, ମୋ ସାଧନା ଦିଦି ଖାଉଛନ୍ତି। ସିଏ ଆଜି ନନଭେଜ୍ ଖାଇବେନି, ପୁରା ଭେଜ୍।
ଦେଖନ୍ତୁ ଅଣ୍ଡା।
ଏରା କିସି ଆମର ଖାଇବେ କିସି। ଏ ମୋ ସାଧନା ଦିଦି ଦେଖନ୍ତୁ, ତଳକୁ ମୁହଁ କରି ଖାଇବାରେ ବ୍ୟସ୍ତ। ସେ କ'ଣ ଖାଉଛନ୍ତି? ଶାଗ ଭଜା, ଭଜା, ପଖାଳ ଭାତ ପୁରା ଚାଲିଛି। ଆଉ ପନିର ହବ, ସେ ଖାଇବ, ସେ ଖାଉନି ନନଭେଜ। ପନିରଟା ମୁଁ ଦେଖାଇ ଦେଇଛି, ତୁ ଖାଇଦେ। ଏବେ ଖଡ଼ିରେ କଣା କରିବା କମ୍ପିଟିସନ ହବ। ଆମେ ଟୁଇଁ, ଇଏ ଆଉ ସିଏ ରୁବି ଦେଇ ଫୋନ ଦେଖୁଛନ୍ତି କାଞ୍ଚି ଯାଏ।
କମ୍ପିଟିସନ ଚାଲିଛି ଖଡ଼ି କଣା କରିବାରେ।
ମୁଁ କରିସାରିଲିଣି।
ଜିତିବ
କରିସାରିଲିଣି।
ଯିଏ ଜିତିବ ସେ 500 ଟଙ୍କା ପାଇବ। ଆଉ ଜଣେ ଦେବେ, କିନ୍ତୁ ସିଏ ଭିଡ଼ିଓରେ ଆସିବା ପାଇଁ ମନା କରୁଛନ୍ତି।
ମୁଁ ହିଁ ଜିତିବି, ସେ ଦେବେ 500 ଟଙ୍କା।
ଯିଏ 500 ଟଙ୍କା ଦେବେ ସେ ଭିଡ଼ିଓରେ ଆସିବାକୁ ମନା କରୁଛନ୍ତି।
ବୁଟି ଆମର ବୁଟି ଟିକେ ଦେଖନ୍ତୁ, ମୁଁ ଏତିକି ମାତ୍ର କଣା କରିଛି, ଆଉ କଣା
ମୁଁ କରିଦେଇଛି।
ଏଇ ତୁଇ ପକଡ଼ା କଣା କରିସାରିଲା ତୁଇ।
ଏଇଟା ମୁଁ କରିଥିଲି, ମୋର ଭାଙ୍ଗିଗଲା। ଟୁଇଁ ପୁରା।
ମୁଁ କରିଥିଲି, ସିଏ ତ କରିଛି, ତୁ କରିଥିଲୁ।
ଦେଖନ୍ତୁ କ'ଣ ହଉଛି।
ସେମିତି କେବେ ହବନି, ଏମିତି ମୋଡୁ।
ଦେଖନ୍ତୁ କିଏ ଜିତୁଛି।
ଠିକ ଅଛି।
ଆପଣମାନେ ଆଶୀର୍ବାଦ କରନ୍ତୁ ମୁଁ ଜିତେ।
ଖାଲି ମଝି ତ ଖାଲି।
ସବୁ କମ୍ପିଟିସନରେ ପୁରା ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଏଠି ଅଚାବୁ ରସୁଣ ଛଡ଼ଉଛନ୍ତି, କିନ୍ତୁ ତାଙ୍କ ମୁହଁ ଦେଖାଯାଉନି, କାହିଁକିନା ଶାଢ଼ୀଟା ପଡ଼ିଯାଇଛି। ଏଇ ଦେଖନ୍ତୁ, ଇଏ କ'ଣ ନେଇକି ଯାଉଛନ୍ତି, ମସଲା ନେଇକି ଯାଉଛନ୍ତି।
ଚିକେନ, ଚିକେନ ହବ ପା ମସଲା।
ଏଠି ପୁରା ସେ ଦି ଜଣ ପୁରା ହାରିବେନି ବୋଲି ପୁରା ମାନେ ବସିଛନ୍ତି। ଦେଖନ୍ତୁ। ଆଚ୍ଛା, ସେ ଖଡ଼ିକି ଖାଇଦବ। ସେ ଯୋଉ ଭାବରେ ସେ କଣା କରୁଛି, ସେ ଖଡ଼ିକି ଖାଇଦବ। ଏଠି ବର୍ଷା ବି ପୁରା ଲାଗି ପଡ଼ିଛନ୍ତି ପୁରା, ଦେଖିପାରୁଥିବେ ଆପଣ, ତାଙ୍କ ମୁହଁକୁ ଦେଖିପାରୁଥିବେ, ପୁରା ଜୁମ୍ ହେଇଛି ତାଙ୍କ ମୁହଁଟା, ଦେଖିପାରୁଥିବେ। ଦେଖନ୍ତୁ, ଆକାଶ ପୁରା କଣା କରିଦେଇଛନ୍ତି, ଜିତି ଯାଇଛନ୍ତି ପୁରା ଆଗେ କରିକି। ଦେଖିପାରୁଥିବେ, ଦେଖିପାରୁଥିବେ ଖଡ଼ିଟାକୁ, ପୁରା କଣା ହେଇଯାଇଛି ଖଡ଼ି, ଦେଖିପାରୁଥିବେ।
ମୁଁ ଜିତି ପାଇଲିନି।
ଚିଟିଂ କରିଥିଲେ, ହାରିଗଲେ।
ମୋର ଭାଙ୍ଗିଗଲା, ମୁଁ ଏତିକି କଣା କରିଛି।
ଆକାଶ ଜିତିଛନ୍ତି, ଏବେ ତାଙ୍କୁ ମିଳିବ 500 ଟଙ୍କା।
ଦେଖନ୍ତୁ ଏତିକି, ଆଉ ଏଇଟା ଭାଙ୍ଗିଗଲା, ପଛ ଘରୁ ଗଲା ବେଳକୁ ଭାଙ୍ଗିଗଲା। ହଉ, ଆଉ ଆମ ଆକାଶ ଜିତି ଯାଇଛନ୍ତି ପୁରା ଫୁଲ୍ କରିକି। ଏଇ ବର୍ଷା ଦେବୀ ଜିତି ଯାଇଛନ୍ତି, ଆମେ କିସି ବି ଜିତି ଯାଇଛନ୍ତି, ହେଲେ ମୁଁ ହାରିନି। ଭାଙ୍ଗିଗଲା, ଭାଙ୍ଗିଗଲା, ତୁଇର ବି ଭାଙ୍ଗିଗଲା।
ଭାଙ୍ଗିଗଲା।
ଆଉ ଜାଣି ଶୁଣି ଭାଙ୍ଗି ଭାଙ୍ଗୁ।
ଚିଟିଂ କରିଥିଲେ, ଯୋଉଥିପାଇଁ ହାରି ଯାଇଛନ୍ତି।
ଆଉ ଚିଟିଂ କାଇଁ କରିବୁ?
ହଁ, ସେ ଖଡ଼ିକି ଯୋଡ଼ିକି ତାଙ୍କର ଚଲେଇଥିଲେ ଇଏ।
ବୁଟ ଶୁଙ୍ଗୁଛୁ, ଆଉ କଣ କରୁଛୁ? ଶୁଖଉଛୁ ବୁଟୁ କଣ ପାଇଁ? ଓଦା କିଏ କରିଛି?
ମୁଁ ମୁତି ଦେଲି।
ତୁ କାଇଁ ମୁତିଲୁ?
ମୁଁ ଠିଆ ହେଇକି ମୁତି ଦେଲି ଆଉ।
କଣ ପାଇଁ ତୁ ବୁଟ ଉପରେ କାଇଁ ମୁତିଲୁ କହ?
ମୋର ଅଭ୍ୟାସ ଅଛି।
ତୁ କଣ ମୁତିଲୁ କହ?
ମୁଁ ଛୋଟ ପିଲା।
ଛୋଟ ପିଲାଟା କୋଉଠୁ? ତୋ ନାଁ କଣ କହିଲୁ ଟିକେ?
ମୋ ନାଁ ଗୁନୁ।
ଗୁନା ଗୀତ ବୋଲିଦେ।
କହୁ ମୁଁ ଚାଲିଲେ ସୁନ୍ଦର, ମୁଁ ହସିଲେ ସୁନ୍ଦର, ମୁଁ ଛେଳି ଚଲେଇଲେ ସୁନ୍ଦର, ମୁଁ ମଇଁଷି ଚରେଇଲେ ସୁନ୍ଦର, ମୁଁ ପାଠ ପଢିଲେ ସୁନ୍ଦର, ମୁଁ ହଗିଲେ।
ଏଠି ଆମର ଚିକେନ ହେଉଛି, ଧୂଆଁ। ଇଏ ଦେଖନ୍ତୁ ଆମ ଗୁନୁ ମାଉ ଖାଇବେ ବୋଲି କଣ ହଉଛନ୍ତି। ଯିଏ କଣ ଖାଇବୁ? ଯିଏ କଣ ଖାଇବୁ? ତୋର ଭିଡ଼ିଓ ଅଛି ବା, କଣ ଖାଇବୁ କା? ଆମର ଚିକେନ, ଆକାଶ ଚିକେନ କଷା ଖାଉଛନ୍ତି, ଅନଉନାହାନ୍ତି। ଆମେ ବି ଖାଇବୁ ମାମା କଥା। ମଚା ବୋଉ ଚିକେନ କଷଉଛି। ଏଇଠି ବିଲେଇ କଣ ହଉଛି ଦେଖ।
ଏଠି ବିଲେଇ ବୋବଉଛି।
ଏଠି ତାକୁ ଚିକେନ ତାର ଆଶା ପାଇଲାଣି।
ଖାଇବ ବୋଲି।
ମଚା ବୋଉ ତାର ଚିକେନ କରିଛି। ଏଠି ତାର କଣ, ଏଠି ତାର ଧୁଆ ଧୁଇ କରିଛି, ପକଉଛି ହବ। ଆମ ଚିକେନ ହେଇସାରିଲାଣି, ଆଉ ଖାଇବ ଚାଉ। ଏଇଠି ଟୁଇଙ୍କିଲି ଖାଉଛନ୍ତି। ଏଇଟା ମୁଁ ପଖାଳ ଭାତ ଖାଇବି, ସେ ଗରମ ଭାତ ଖାଉଛନ୍ତି। ଲାଗୁଛି ଚିକେନ କଷା।
ତରକାରୀ ତୁ ଛାନିଆ ଅଛୁ।
ଏଇ ତରକାରୀ ଦିଆଗଲା। ଟୁଇଙ୍କିଲି ଖାଇବେ ଏବେ, ଗରମ ଭାତରେ ଗୋଳେଇ ଗୋଳେଇ ଖାଇବେ। ମୁଁ ପଖାଳ ଭାତ ଖାଇବି। ମୁଁ ଖାଇସାରିଲିଣି, ପେଟେ ପେଟେ ଖାଇ ଦେଇଛୁ। ଟୁଇଁ ବି ଆମର ଖାଇ ଦେଇଛି। ଏଠି ଆମର ମାଛ ଭଜା ହେଇଛି। ଏଟାକୁ ପାଣିରେ ଘୋଡ଼ା ହେଇକି ରଖା ହେଇଛି, କାହିଁକି ନା ସେ ବହୁତ ହାର୍ଡ଼ ହେଇଯାଇଥିଲା ତ ପାଣି। ମୋ ସାଧନା ଦେଇ ଖାଇବେନି, ମୋ ଭାଉଜ ଖାଇବେନି ଆଇଁଷ, ସେଥିପାଇଁ ତାଙ୍କର ହେଉଛି, ତାଙ୍କ ପାଇଁ ସେମାନେ ଭାରି ସେମାନଙ୍କର ସ୍ପେଶିଆଲ ଟ୍ରିଟମେଣ୍ଟ ହେଉଛି ସେମାନଙ୍କର।
ବୋଲ ଚିଠି।
ଆମେ ଖାଇସାରିଲୁଣୁ, ଏବେ ଖାଲି ଯାଇକି ଟିକେ ଶୋଇବୁ। ଖାଇଦେଲା ବେଳକୁ ଖାଲି ନିଦ ଲାଗୁଛି। ପାଇଁ ଗାଧେଇ ନାହାନ୍ତି ଆଉ ଛାଡ଼େ ଖାଇ। ଚୋର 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 ଚୋର, ଏଇ ଘରେ ଚୋର ଚୋର, ଏଇ ଚୋର ଚୋର ଚୋର, ବର୍ଷା ଚୋର, ଟୁଇଁ ଚୋରଣୀ।
ଦେଖନ୍ତୁ, ଟୁଇଙ୍କିଲ ଏବେ ବାହାରିଲେ, ଯିବେ ତାଙ୍କ ସାଙ୍ଗ ଘରକୁ। ହେଇ ଗଲେ, ହେଇ ତ ଗଲେ, ଗଲେ ଗଲେ, ଦୌଡ଼ିଲେ ଦୌଡ଼ିଲେ। ଯାଉଛ? ଏଠି ଆମ ଟୁଙ୍କଲ ମୁଣ୍ଡ କୁଣ୍ଡଉଛନ୍ତି। ବର୍ଷା ଦିଦି ତାଙ୍କର ମୁଣ୍ଡ କୁଣ୍ଡେଇ। ଇଏ ଆମ ଏଲି ଆଇଲେ। କୁହନ୍ତୁ କ'ଣ?
ମୁଁ ଆଜି ଖାଇଛି ଭାତ, ଡାଲି, ସକାଳେ ଖାଇଲି ଚାହା ଆଉ ମୁଢ଼ି ଆଉ ହଁ, ଆଉ ପରଟା।
ଚାହା ଖାଉଛୁ? ଆଉ ମଟନ କରିନ, ଚିକେନ କରିନ?
ନା, ଆମର ଇଏ।
କିଏ?
ପୂଜା।
କି ପୂଜା?
ଗଜଉଧରାଡ଼।
ଗଜେନ୍ଦ୍ର ପୂଜା ବୋଧେ ଆଇଁଷ ଖାଉନ?
ନା, କାଲି ଆମର ମାଟି ଆଇଲା।
ଓହୋ, କାଲି ଯୋଉ ଘଣ୍ଟ ଘୋଡ଼ା ହେଇକି ଆସୁଥିଲା?
ହଁ।
ଆମ ଘରେ ଖାଇଦେଇକି ଯାଉନୁ।
ଖାଇଦେବି।
ଖାଇଦେବୁ?
ମାମା କହିଛନ୍ତି।
ହୁଁ। ଆଉ ତୁମ ଭାଇ?
ଭାଇ ଘରେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ଏଇଟା ଟ୍ୱିଙ୍କଲ ପୁରା ଫାଇନାଲ। ଦେଖିକି ଆସିଲେ ଭସାଣି, ଦେଖିକି ଆଇଲେ କାର୍ତ୍ତିକେଶ୍ୱର ଭସାଣି। ଖରାବେଳେ ସମସ୍ତେ ଲୋକ ପାଇଛନ୍ତି। ଏଇଟା ଆମ ଘର, ଅଧା ଅଧା ହେଇଛି। ଆମେ ଏବେ ଯାଉଛୁ ଘରକୁ।
ସିଆଡ଼େ କହିବେ ଯେହେତୁ ଜୋତା ଆଣିକି
ଏଇଟା ଆମ ଘର।
କିଛି ଯାଉଛି କିରେ?
ଚାଲ। ଘରକୁ ଯିବା, ପୁଣି ଶୋଇବା। ଆମର ଏବେ ଚାଟ୍ ହେଉଛି, ଟ୍ୱିଙ୍କଲି ଆମର କରୁଛନ୍ତି। ଏଠି ଆମର ଟୁଇଁ ମଇଦା ବେଲୁଛନ୍ତି। ଆମର ପାମ୍ପୁଡ଼ି ଚାଟ୍ ହବ। ସେ ତ ମୁହଁକୁ ଦେଖା ଟିକେ, ଦେଖନ୍ତୁ।
ଦେଖନ୍ତୁ, ଆସ ସେ ଆଳୁ ଧୋଉଛନ୍ତି।
ଆମର ପାମ୍ପୁଡ଼ି ଚାଟ୍ ହବ ବୋଲି ମୁଁ ଆଳୁ ଧୋଉଛି, ଏଠି ଧୋଇକି ରଖୁଛି।
ଦେଖନ୍ତୁ, ଇଆଡ଼େ ପାମ୍ପୁଡ଼ି ଚାଟ ମଇଦା ଦଳା ହେଇସାରିଛି।
ଏଠି ଟ୍ୱିଙ୍କଲି ଆମର ପାମ୍ପୁଡ଼ି ଚାଟ୍ ପାଇଁ ଛାଣୁଛନ୍ତି। ଏଟା ସବୁ ହେଇଗଲାଣି। ଏଇଠି ମାମା ପିଆଜ କାଟୁଛନ୍ତି। ଏଠି ଆମର ବସା ଯାଇଛି, ଆଳୁ ମଟର ସିଝା ଯାଇଛି। ଏଇଠି ମାମା ଆଉ ସାଧନା ଦେଇ ଆଳୁ ଛଡ଼ାଉଛନ୍ତି। ଏଠି ଆମର ସାଧନା ମ୍ୟାଡ଼ାମ ବାଢ଼ୁଛନ୍ତି, ସମିତଙ୍କୁ ଦେଉଛନ୍ତି। ଏଗୁଡ଼ା ଆମର ଅଛି ପିଆଜ, ଗାଜର,
ଧନିଆ ପତ୍ର ବି।
ଏଗୁଡ଼ା ଆମର ସେଉ। ଏଇଟା ଖୋଲିଲ। ଏଇଟା ଦେଖନ୍ତୁ, ଆମର ସ୍ପେଶିଆଲ ଖଟା ପାଣି, ଆମର ପାମ୍ପଡ଼ି ସେ ଦିଆ ହେଉଛନ୍ତି। ଏଠି ସମସ୍ତେ ବସିଛନ୍ତି, ବିଲେଇ ପରିକା ଅନେଇଛନ୍ତି। ଆମର ପୁରା ପାମ୍ପୁଡ଼ି ଚାଟ୍ ପୁରା ରେଡ଼ି। ଏବେ ଖଟା ପାଣି ଏବେ ମୋର ପୁରା ରେଡ଼ି। ଏଇଠି ଆମ ଟୁଇଁ ଖାଇବ, ଇଏ ଖାଇବେ। କେମିତି ଲାଗୁଛି ମୁଁ କହୁଛି। ଦେଖନ୍ତୁ, ଆମ ପାମ୍ପୁଡ଼ି ଚାଟ୍ ପୁରା ରେଡ଼ି ହେଇଯାଇଛି। ଏବେ ଖାଇକି ଟେଷ୍ଟ କରିବା। ନିଅନ୍ତୁ, ଆପଣ ବି ଖାଇଥାନ୍ତୁ। ପୁରା ମାର୍କେଟ ଷ୍ଟାଇଲ୍ ହେଇଛି, ବଢ଼ିଆ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ନିଜେ କରିଛି, ସେଟା ମୋତେ ଭଲ ଲାଗୁଛି। ମାମା, କ'ଣ ଲାଗିଲା ପାମ୍ପୁଡ଼ି ଚାଟ୍?
ଭଲ ହେଲା।
ଭଲ ଲାଗିଲା? କେତେ ଭଲ? କୋଉଟା ବୋଧେ ଅଧିକ ଭଲ ଲାଗିଲା?
ପାମ୍ପୁଡ଼ିଟା।
ସାନ ଦେଇ, ତତେ?
ମତେ ସେଉ।
ସେଉଟା ଅଧିକ ଭଲ ଲାଗିଲା? ତୁଇ, ତତେ? ଆଚ୍ଛା ବାବୁ, ତତେ କ'ଣ ଭଲ ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା, ଖାଉଛି।
ହେଲେ ଖାଉଛି।
ମୋ ଦେଇ ପୁରା ପୁରା ପ୍ଲେଟ୍ ସଫା।
ମତେ ଭଲ ଲାଗିଲା। ମୁଁ ଖାଇସାରିଲିଣି ସବୁ।
ସବୁ ଖାଇସାରିଲେଣି? କୋଉଟା ତ ଅଧିକ ଭଲ ଲାଗିଲା?
ଆଉ ଖାଇଦେଲି ଆଉ।
ଓହୋ। ବର୍ଷା ଦେଇ ଯାଇଥିଲେ ଆମର ଭୁବନ ଯାଇଥିଲେ, ଏବେ ଆସିଲେ ଡ୍ରେସ୍ ପାଇଁ, ଅଷ୍ଟମୀ ପାଇଁ। ମୁଁ ଆଣିଲି ଡ୍ରେସ୍, ସିଏ ଆଣିଛି। ଦେଖନ୍ତୁ, ସମସ୍ତେ ତାର ଡ୍ରେସ୍ ଦେଖୁଛନ୍ତି, ହେଲେ ମୋର ନାହିଁ ଡ୍ରେସ୍। ତ ଆଜିର ଥିଲା ଏତିକି ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। Thanks for watching. ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଟାଟା।